ଚାଲନ୍ତୁ ଆଜି ଦେଖିବା ମାଛ ବେସର। ମାଛ ବେସର ଦେଖ କେମିତି ସୁନ୍ଦର ଦେଖାଯାଉଛି ମାଛର ବେସର। ଦେଖ, ବର୍ତ୍ତମାନ ଗ୍ୟାସରେ ମାଛ ବେସରଟା ଫୁଟୁଛି। ତା କଲରଟା ଦେଖ ପୁରା ଉଫ୍, ଦେଖିଲା ବେଳକୁ ପାଟିରୁ ଲାଳ ଆସୁଛି। କେମିତି ମାଛ ବେସର ଆଜି ହୁଏ, ଚାଲ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଗୋଟେ ଭିଡ଼ିଓ। ଆଜି ଆମର ମାଛ ବେସର କରିବେ କହୁଛନ୍ତି। ଦେଖିବା ଆଜି ମାଛର କ'ଣ ବେସର ହେଉଛି। ଆଜି ନୂଆ ଆଇଟମ୍ ଗୋଟେ ମାଛର ବେସର କହିଲେ, ଆଜି ଟିକେ ମାଛ କରିବା। ଆଜି ରବିବାରଟା ଅଛି, ମାଛର ବେସର କରିବେ। ଦେଖିବା ମାଛର କ'ଣ ବେସର କରୁଛନ୍ତି, ତାହେଲେ ଦେଖିବା। ମୁଁ ମାଛ ମାର୍କେଟରୁ ନେଇକି ଆସିଛି। ମାଛରେ ଲୁଣ ହଳଦୀ ପୁରା ଅଲରେଡ଼ି ଗୋଳା ସରିଛି। ଗୋଳା ହେଇ ତା କଲର୍ ଦେଖ। ବର୍ତ୍ତମାନ ଚାଲ ଦେଖିବା ଆମ ଘରେ କ'ଣ କ'ଣ। କୁହ, ଏ କ'ଣ କ'ଣ ରଖିଛ ଏଇ? ଆଁ?
ରଖା ହେଇଛି ରସୁଣ।
ଏ ରସୁଣ କଟା ହଉଛି।
ସୋରିଷ।
ଏଟା କ'ଣ ଅଛି?
ସୋରିଷ।
ଏଟା ସୋରିଷ। ଆଉ ଏଟା?
ଏଟା ଟମାଟୋ।
ଟମାଟୋ। ଏଟା ପିଆଜ। ଏଟା ସବୁ କ'ଣ ବଟା ଯିବ? ବଟା ହେଇକି
ମାଛ ବେସର ରୋଷେଇ।
ଏତିକି କଞ୍ଚା ଲଙ୍କା ଦିଆଯିବ।
ରାଗୁଆ ନକନେ ବା ହବନି।
ଓହୋ, ତାହେଲେ ମାଛ ବେସର ହବ।
ହଁ।
ହଉ, ଚାଲ ଦେଖିବା ଆଜି ମାଛ ବେସର କେମିତି ହଉଛି। ଆଉ ପ୍ରଥମେ ମାଛକୁ ଭାଜିଦେବା। ମାଛ କିଛି ଭଜା ହେଉଛି ବର୍ତ୍ତମାନ। ମାଛ ଭଜା ହେଲା। ମାଛ ଭଜା ହେଇକି ମାଛକୁ କଢ଼ାଯିବ। ଭଜା ମାଛ ବାହାରିଲା। ବର୍ତ୍ତମାନ ଦେଖ, ଭଜା ମାଛ ବାହାରି ସାରିଲାଣି। ଭଜା ମାଛ ବାହାରି ସାରିଲା ପରେ ତାପରେ କିଛି କଡ଼ା ବସାନ୍ତୁ। କଡ଼ା ତେଲ ଛାଡ଼ିଲେ, ତେଲ ଛାଡ଼ିକି ତାପରେ କିଛି ପିଆଜ ଛାଡ଼ିଲେଣି। ପିଆଜ ଛାଡ଼ି ଦେଖ, ପିଆଜ ପୁରା କଲର୍ କେମିତି ଆସିଗଲାଣି। ପିଆଜ ପୁରା ଲାଲ ଲାଲ ଦେଖାଯାଉଛି। ପିଆଜ ଲାଲ ଲାଲ ହେଲା ପରେ ତାପରେ ଦେଖ, ଯେତିକି ସବୁ ସୋରିଷ, ରସୁଣ, ପିଆଜ ସବୁ ବଟା ହେଇଥିଲା, ତାକୁ ତା ଦେହ ଦିଆଗଲା। ଏବେ ତା ଦେହରେ ଟମାଟୋ ଛାଡ଼ିଦେବା। ଟମାଟୋ ଛାଡ଼ିକି ଭଲସେ ମସଲାଟା କଷିଲେ ଭଲଟେ। ଦେଖ, ମସଲାଟା କେମିତି କଷୁଛନ୍ତି ଦେଖ ନା, ପୁରା କଲର୍ ଯେମିତି ଆସୁଛି ଦେଖ ନା। ମସଲାଟା ପୁରା ଭଲସେ କଷୁଛନ୍ତି। କଷା ହେଲା ପରେ ଦେଖିବା। କଷିକି ଦେଖ, ଏମିତି ମିକ୍ସ କରୁଛନ୍ତି, ପୁରା ଟମାଟୋ ପୁରା ମସଲା ସାଙ୍ଗରେ ପୁରା ମିଶି ସାରିଲାଣି। ଦେଖିବା ଆ ପରେ କ'ଣ କରୁଛନ୍ତି। ଆଉ ଏବେ ମସଲାରେ ପାଣି ଦେଇଦେଲେ। ମସଲାରେ ପାଣି ଦେଖ କେମିତି ଫୁଟୁଛି। ଫୁଟିଲା ପରେ ଦେଖିବା, ତାପରେ ମାଛ ଛଡ଼ାଯିବ। ମାଛ ଛଡ଼ା ପରେ ବେସର ପୁରା ରେଡ଼ି। ତାପରେ ଦେଖିବା। ଆଉ ଫାଇନାଲି ବେସର ରେଡ଼ି ହେଇଗଲା। ଏବେ ଖାଇବା ପାଇଁ ପ୍ରିପାରେସନ୍। ଦେଖ, ଏଇଟା ତରକାରୀ।
କାକୁଡ଼ି ଟିକେ ଆଣିଥିନେ ସାଲାଡ଼ କରିଦେଇଥାନ୍ତି।
ଏଇଟା ବେସର। ବର୍ତ୍ତମାନ ଖାଇବା ପାଇଁ ରେଡ଼ି। ମୋ ସାଙ୍ଗ, ମୋ ସାନ ଝିଅ ବଇଛି। ଆମେ ବର୍ତ୍ତମାନ ସାଙ୍ଗ ହେଇ ଖାଇବା। ଆଉ